ଆମ ବଣ୍ଡେଇଗୁଡ଼ା ପ୍ରିୟ ଦର୍ଶକ ବନ୍ଧୁ, ବିଷମ କଟକ ବ୍ଲକର ଗାଁ ବଣ୍ଡେଇଗୁଡ଼ା, ବିଷମ କଟକ ଠାରୁ 8-9 କିଲୋମିଟର ଦୂରରୁ ଡଙ୍ଗର କାନି ଏବେ ନୀଳ ଦେଖାଯାଉଛି। ହାତ ଧରାଧରି ହେଇ ଡଙ୍ଗର ଠିଆ ହେଇଛନ୍ତି ମୋ ଗାଁ ଚାରିପଟେ। ଦର୍ଶକ ବନ୍ଧୁ, ବଣ୍ଡେଇଗୁଡ଼ା ଗାଁଟି ପନିପରିବା ଚାଷ ପାଇଁ ବିଷମ କଟକରେ ପ୍ରସିଦ୍ଧ। ଖରାଦିନ ହେଉ କି ବର୍ଷା ଦିନ ହେଉ କି ଶୀତ ଦିନ ହେଉ, ବଣ୍ଡେଇଗୁଡ଼ାରେ ପ୍ରାୟ ସବୁ ପରିବାରରେ ଉଣା ଅଧିକେ ପରିବା ଚାଷ ହେଉଥାଏ। କେତେବେଳେ ଧୂଆଁପତ୍ର ବି ହୁଏ। ପାଖ ଡଙ୍ଗରରୁ ଆମ୍ବ, ଛତୁ, ଭାଲିଆ ବି ଲୋକମାନେ ସଂଗ୍ରହ କରନ୍ତି। କିନ୍ତୁ ଆଗ ପରି ଛତୁ ଏବେ ଧୀରେ ଧୀରେ ଉଭେଇ ଗଲାଣି। ଦିନ ଥିଲା ବଣ୍ଡେଇଗୁଡ଼ା ଗାଁର ଛତୁ ବିଷମ କଟକ ବଜାରରେ ଭରପୁର ହେଇକି ରହୁଥିଲା। ଦିନ ଚାଲିଗଲା, ଜୀବନ ଜୀବିକାର ଚିତ୍ର ବଦଳିଲା, ଆମ ପସନ୍ଦ ଅପସନ୍ଦ ବି ବଦଳିଲା, ମୋହ ବଢ଼ିଲା, ମୋହ ପୁଣି କମିଲା। ସେଇଥିରୁ ଅନେକ ପୁରୁଣା ପାରମ୍ପରିକ ଜିନିଷ ଧୀରେ ଧୀରେ କମିଗଲା। ଦର୍ଶକ ବନ୍ଧୁ, ଏହି ଶରତ ଋତୁ ବଣ୍ଡେଇଗୁଡ଼ା ଗାଁର ଚିତ୍ର ଆଖିକୁ ବାନ୍ଧି ନିଏ, ମନକୁ ଜିଣି ନିଏ। ଚଲାପଥର ଏହି ଅଧ୍ୟାୟରେ ଦେଖନ୍ତୁ ବଣ୍ଡେଇଗୁଡ଼ା ଗାଁର କିଛି ଚିତ୍ର, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ।